ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା ବିଧୁ ବିଧାନ କିଚେନରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆରିସା ପିଠାର ରେସିପି। ତାହେଲେ ଚାଲନ୍ତୁ ଯିବା ଆରିସା ପିଠାର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଏଥିପାଇଁ ମୁଁ ନେଇଛି 200 ଗ୍ରାମ ଅରୁଆ ଚାଉଳ। ଏହାକୁ ଭଲସେ ଧୋଇ 8 ଘଣ୍ଟା ଭିଜାଇ ରଖିବା। 8 ଘଣ୍ଟା ହୋଇଗଲେ ଏହାକୁ ଆମେ ଧୋଇ ଅଲଗା ଏକ ଛାନିରେ ଛାନିକି ରଖିବା। ପାଣି ନିଗିଡ଼ିଗଲେ ଏହାକୁ ଆମେ ଆଉ ଏକ ସଫା କପଡ଼ାରେ କିଛି ସମୟ ଫ୍ୟାନ୍ ତଳେ ଶୁଖାଇଦେବା। ଅଳ୍ପ ସମୟ ଶୁଖିବା ପରେ ପାଣି ସବୁ ଶୁଖିଯାଇ ଡ୍ରାଏ ହୋଇଯାଇଥାଏ। ତାପରେ ଆମେ ଏକ ଜାର୍ରେ ନେଇ ଗ୍ରାଇଣ୍ଡିଙ୍ଗ କରିନେବା ବା ପାଉଡ଼ର କରିନେବା। ତାକୁ ଆମେ ଭଲସେ ପ୍ଲେନ୍ କରି ପାଉଡ଼ର କରିନେବା। ଯଦି ପ୍ଲେନ୍ ନ ହୋଇଥାଏ, ଆମେ ଚାଲୁଣିରେ ୟାକୁ ଚଲେଇ ନେବା, ପ୍ଲେନ୍ କରିଦେବା। ଏହାପରେ ଆମେ ଏକ ନନଷ୍ଟିକ୍ କଢ଼ାଇ ବସାଇ ଗୁଡ଼ ଗରମ କରିନେବା। ଆମେ ଚାଉଳ 200 ଗ୍ରାମ ନେଇଥିଲେ, ଏଥିପାଇଁ ଆମେ 150 ଗ୍ରାମ ଗୁଡ଼ ଦେବା। ଆପଣମାନେ ଆରିସା ପିଠାକୁ ଚିନିରେ ବି କରିପାରିବେ, କିନ୍ତୁ ଚିନି ଠାରୁ ଗୁଡ଼ ଦେହ ପାଇଁ ବହୁତ ଭଲ ହୋଇଥାଏ, ସ୍ୱାସ୍ଥ୍ୟ ଆମର ଠିକ୍ ରହିଥାଏ। ତେଣୁକରି ଗୁଡ଼ରେ କରି ଖାଇବା ବହୁତ ଭଲ ହୋଇଥାଏ। ଗୁଡ଼କୁ ଗରମ କରିବା ପୂର୍ବରୁ 2-3 ଚାମଚ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିବା ଦ୍ୱାରା ଗୁଡ଼ ତଳେ ଲାଗିନଥାଏ ଏବଂ ଘି ପିଠା ଆମର ତେଲରେ ତରଳି ଯାଇନଥାଏ ବା ଫାଟି ଯାଇନଥାଏ, ଭଲସେ ହୋଇଥାଏ। ପାଣି ଟିକେ ଦେବା ଦ୍ୱାରା ଆପଣ ଟିକେ ନିଶ୍ଚିନ୍ତ ପାଣି ଦେବେ। ପାଣି ଦେଇକି ଏହାକୁ ପାଗ କରିବେ। ପାଗ କଲାବେଳେ ଆପଣ ଯେତେ ପର୍ଯ୍ୟନ୍ତ ପାଗରେ ଅଠାଂଶ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଗୁଡ଼କୁ ଚଲାଉଥିବା, ନହେଲେ ଗୁଡ଼ ତଳେ ଲାଗିଯିବ। ଗୁଡ଼ ସବୁ ତରଳି ଆସିଲାଣି ଏବଂ ପାଗ ହୋଇ ଆସିଲାଣି। ସ୍ଲୋ ଆଞ୍ଚରେ ଆମେ ଗୁଡ଼କୁ ଏମିତି ଚଲାଉଥିବା। ଏବେ ଅଲମୋଷ୍ଟ ହୋଇ ଆସିଲାଣି। ଏବେ ଏକ କଟୋରୀରେ ପାଣି ନେଇ ଏହାକୁ ଆମେ ଚେକ୍ କରିବା। ପାଣିରେ ଆମେ ପକାଇବା ଦ୍ୱାରା ଦେଖିବେ, ଯଦି ଚକୋଲେଟ୍ ଭଳି ଗୁଡ଼ ହୋଇଗଲା ପାଣିରେ, ଜାଣିବେ ଯେ ଆମର ପାଗ ହୋଇଗଲା। ଦେଖନ୍ତୁ, ଏବେ ପାଣିରେ ପକାଇବା ଦ୍ୱାରା ଆମର ଚକୋଲେଟ୍ ଭଳି ହୋଇଯାଉଛି, ପାଣିରେ ମିଶୁନାହିଁ, ଅଠା ଭଳିଆ ହୋଇ ଆସିଲାଣି। ଏବେ ଆମେ ଧଳା ରାଶି ଗୋଟେ ଚାମଚ ଆଡ଼୍ କରିବା। ଏହାକୁ ଦେବା ଦ୍ୱାରା ଘି ପିଠା ସ୍ୱାଦିଷ୍ଟ ହୋଇଥାଏ। ଧଳା ରାଶି ପକାଇଲା ପରେ ଆମେ ଏବେ ଚାଉଳ ପାଉଡ଼ର ଆଡ଼୍ କରିବା। ମନେ ରଖନ୍ତୁ, ଏହାକୁ ଆଡ଼୍ କଲାବେଳେ ଧୀରେ ଧୀରେ ଆମେ ଅଳ୍ପ ଅଳ୍ପ କିଣି ଆଡ଼୍ କରିବା। ଏମିତି କରିବା ଦ୍ୱାରା ଧୀରେ ଧୀରେ ସେ ମିଶି ଯାଇଥାଏ, ବିଣ୍ଡା ହୋଇନଥାଏ। ଏହାକୁ କିଛି ସମୟ ଆମେ ଜନ୍ତଣି ଭଲସେ କରିବା। ଜନ୍ତଣି ଯଦି ଭଲସେ ହୋଇଥାଏ, ଆରିସା ପିଠା ମଧ୍ୟ ଭଲସେ ହୋଇଥାଏ, ଫାଟି ନଥାଏ। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତେବେ ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଜନ୍ତଣି ଆମର ହୋଇଗଲା। ଯଦି ଜନ୍ତଣି ଟାଇଟ୍ ହୋଇଥାଏ, ଆପଣ କିଛି ପାଣି ନେଇକି ଅଟା ମାଖିଲା ଭଳିଆକୁ ମାଖିପାରିବେ, ସଫ୍ଟ କରିପାରିବେ। ଥଣ୍ଡା ହୋଇଗଲେ ନହେଲେ ତେଲରେ ବି ମାଖି ଜନ୍ତଣିକୁ ସଫ୍ଟ କରିପାରିବେ। ଜନ୍ତଣି ଆମର ଏବେ ହୋଇଗଲା। ଏବେ ଆମେ କିଛି ସମୟକୁ ରଖିନେବା ଥଣ୍ଡା କରିବା ପାଇଁ। ଥଣ୍ଡା ହୋଇଗଲେ ଏହାକୁ ଆମେ ମାଖି ହାତରେ ସଫ୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ତେଲରେ ମାଖି ସଫ୍ଟ କରୁଛି। ଆପଣଙ୍କର ଯଦି ଅଧିକ କାଠୁଆ ହେଇଥାଏ, ପାଣି ହାତ ହୋଇ ମାଖିପାରିବେ। ଏବେ ଆମେ ଗୋଲ ଗୋଲ ରାଉଣ୍ଡ କରି ଅଟା ଗୁଳା କଲା ପରେ ଏହାକୁ ଟିକେ ତେଲ ହାତରେ ନେଇ ଜନ୍ତଣିକୁ ଗୋଲ ଗୋଲ କରି ହାତ ଚକିରେ ପ୍ରେସ୍ କରିନେବା, ଯେମିତିକି ଆମର ଘି ପିଠା ରାଉଣ୍ଡ ସେପ୍ ନେବ। ଏବେ ଆମେ କିଛି ରାଶି ନେବା। ଧଳା ରାଶି ଦେଖନ୍ତୁ ମୁଁ ନେଇଛି। ଧଳା ରାଶି ନେଇ ଆମେ ଦୁଇ ସାଇଡ଼୍ ଲଗାଇ ନେବା। ଏମିତି କରି ଗରମ ତେଲରେ ଆମେ ଏହାକୁ ପକାଇ ଛାଣିବା। ଏମିତି ଆମେ ଗୋଟେ ଗୋଟେ କରି ଛାଣି ନେବା। ଦେଖନ୍ତୁ, ଆମର ଏମିତି ଗୋଟେ ଗୋଟେ କରି ଏବେ ଆମେ ସବୁ ଛାଣି ନେଲେ। ଏବେ ଆମେ ଆଉ ଗୋଟେ ପ୍ଲେଟ୍କୁ ପରସି ନେବା। ଆମ ଓଡ଼ିଆମାନଙ୍କର ଘରେ ଘରେ ପରିଚିତ ଆରିସା ପିଠା, ଏହାକୁ ସମସ୍ତେ ବନାଇଥାନ୍ତି। ଏହା ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ହୋଇଥାଏ। ଫ୍ରେଣ୍ଡସ୍, ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣ ବି ଘରେ ଏମିତି ବନାନ୍ତୁ ଏବଂ ସାଙ୍ଗସାଥିରେ।
ସେୟାର କରନ୍ତୁ। ଶେଷରେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତିକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ତୁରନ୍ତ ଦେଖିପାରିବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।